ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ତ ଡେଟ୍ ଦେଖିପାରୁଥିବେ, ଡେଟ୍ ହେଉଛି 26/5/2020, ମାନେ ଏଇଟା କାଲିର ଅଫିସିଆଲ ନୋଟିଫିକେସନ୍। ତ ଏ ଅଫିସିଆଲ ନୋଟିଫିକେସନ୍ରେ ଯେଉଁଟା ଅଛି, ମୁଁ ଆପଣଙ୍କୁ କହିବି। ତ ଆମେ ଏ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ମୁଁ ଆପଣଙ୍କୁ ପ୍ରିଭିୟସଲି ଗୋଟେ ଭିଡ଼ିଓରେ ଭିଡ଼ିଓ କରିକି କହିଥିଲି କି ଆମର OSSCର ଗୋଟେ ମିଟିଂ ହେବାକୁ ଯାଉଛି କି ଫର୍ଦର OSSCର ଯେଉଁ ଏକ୍ଜାମ୍ ପେଣ୍ଡିଂ ହେଇକି ଅଛି ବା ପୋଷ୍ଟପୋନ୍ ହେଇକି ଅଛି, ତାର ଫର୍ଦର ପ୍ରୋସିଡ଼ିଂ କ'ଣ ରହିବ। ତ ସେ ମିଟିଂଟା ଅଲରେଡ଼ି ଆମର ସରିଯାଇଛି, ଠିକ୍ ଅଛି। ତ ସେଇଠି ଡିସିସନ୍ ହେଇକି, ମାନେ ଆଗକୁ ପ୍ରୋସେସ୍ ବଢ଼ିବା ପାଇଁ ଡିସିସନ୍ ହେଇଛି, କିନ୍ତୁ ଆମର ସେ ଡିସିସନ୍ଟା ଫାଇନାଲି CMO ଅଫିସରୁ ଅର୍ଡ଼ର ଆସିଲେ ହିଁ ହେବ। ତ ମିଟିଂରେ ଫାଇନାଲ୍ ହେଇକି ଆମର CMOର ଅର୍ଡ଼ର ପାଇଁ ଚିଠି କରାଯାଇଛି। ତ CMO ଅଫିସରୁ ଯଦି ଫାଇନାଲ୍ ଡିସିସନ୍ ହଁ ଆସେ, ତ ଆମର ଜୁନ୍ ମାସରୁ ହିଁ ସବୁ ଏକ୍ଜାମ୍ ଷ୍ଟାର୍ଟ ହୋଇପାରେ। ମାନେ ଯାହା ଯାହା ପୋଷ୍ଟପୋନ୍ ହେଇକି ଥିଲା କୋଭିଡ଼ ପାଇଁ, ଠିକ୍ ଅଛି, ତ ସେଗୁଡ଼ିକ ଷ୍ଟାର୍ଟ ହେଇପାରେ। ତ CMOର ମୁଁ ଫୁଲ୍ ଫର୍ମ ଆପଣଙ୍କୁ କହିଦେଉଛି, ଚିଫ୍ ମିନିଷ୍ଟର ଅଫିସ୍, ଠିକ୍ ଅଛି। ତ ଆପଣ ବି ଦେଖିପାରୁଥିବେ, ଆମର OSSCର ଅଫିସ୍ ଅଲରେଡ଼ି ଓପେନ୍ ହେଇଯାଇଛି। ତ ଆମର ଗୋଟେ ଟେକ୍ନିକାଲ ବିଡ୍ ପାଇଁ ଏଇଟା ଟେଣ୍ଡର ଡକାଯାଇଛି, ଠିକ୍ ଅଛି। ଏଇଟା ବି ଆମର କୋଭିଡ଼-19 ପାଇଁ ପୋଷ୍ଟପୋନ୍ ହେଇକି ଥିଲା। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଲି। Thank you.